ଶ୍ରୀଲଙ୍କାରେ ପହଞ୍ଚିଲା ଭାରତୀୟ ଟିମ୍। ଘୂର୍ଣ୍ଣିଝଡ଼ ଦିତ୍ୱା ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଭାରତୀୟ ବାୟୁସେନା ଅପରେସନ ସାଗର ବନ୍ଧୁ ଅଧୀନରେ ଶ୍ରୀଲଙ୍କାକୁ ମାନବୀୟ ସହାୟତା ଯୋଗାଇ ଦେଉଛି। ରିଲିଫ କାର୍ଯ୍ୟ ପାଇଁ C-130J ପରିବହନ ବିମାନ ଏବଂ Mi-17V5 helicopter ନିୟୋଜିତ କରାଯାଇଛି। C-130J ପରିବହନ ବିମାନ ଏନ୍ଡିଆର୍ଏଫ୍ ଦଳ ଏବଂ ଉପକରଣ ସହିତ ପହଞ୍ଚିଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ Mi-17V5 helicopter ମଧ୍ୟ ନିୟୋଜିତ ରହିଛି। ତେବେ ଏହି ସମୟରେ ବାୟୁସେନା ହେଲିକପ୍ଟର ଗୁଡ଼ିକ ଏକ ନିଷିଦ୍ଧ ଅଞ୍ଚଳରୁ ଫସି ରହିଥିବା ଯାତ୍ରୀମାନଙ୍କୁ ବାହାର କରିବା ପାଇଁ ଏକ ହାଇବ୍ରିଡ୍ ଉଦ୍ଧାର କାର୍ଯ୍ୟ କରିଥିଲେ। ଭାରତୀୟ, ବିଦେଶୀ ନାଗରିକ ଏବଂ ଶ୍ରୀଲଙ୍କାର ନାଗରିକଙ୍କ ସମେତ 24 ଜଣ ଯାତ୍ରୀଙ୍କୁ କଲମ୍ବୋକୁ ବିମାନରେ ସ୍ଥାନାନ୍ତର କରାଯାଇଥିଲା। ସେହିପରି ଗୁରୁତର ଆହତ ତିନି ଜଣଙ୍କୁ ତୁରନ୍ତ ଚିକିତ୍ସା ସହାୟତା ପାଇଁ ହେଲିକପ୍ଟର ଯୋଗେ କଲମ୍ବୋକୁ ସ୍ଥାନାନ୍ତର କରାଯାଇଥିଲା। ପୂର୍ବରୁ ବାୟୁସେନା ଦିଆଥାଲୁଆ ସେନା ଶିବିରରୁ ଭୂସ୍ଖଳନ ପ୍ରଭାବିତ କୁଟମାଲେ ଅଞ୍ଚଳରୁ ଶ୍ରୀଲଙ୍କା ସେନାର ପାଞ୍ଚଟି ଦଳ 40 ଜଣ ସୈନିକଙ୍କୁ ବିମାନରେ ସ୍ଥାନାନ୍ତର କରିଥିଲା ଏବଂ ରିଲିଫ କାର୍ଯ୍ୟରେ ସହାୟତା କରିଥିଲା। ବାୟୁସେନା କହିଛି, ଅପରେସନ ସାଗର ବନ୍ଧୁ ଅଧୀନରେ ଶ୍ରୀଲଙ୍କାରେ ରିଲିଫ ପ୍ରୟାସର ଅଂଶ ସ୍ୱରୂପ ଭାରତୀୟ ବାୟୁସେନା କଲମ୍ବୋରେ Mi-17V5 helicopter ମୁତୟନ କରିଛି। ପୋଷ୍ଟରେ କୁହାଯାଇଛି ଯେ ଭାରତୀୟ ନାଗରିକଙ୍କ ବଡ଼ ପରିମାଣର ସ୍ଥାନାନ୍ତର ପାଇଁ ଆଇଏଏଫ୍ ପରିବହନ ବିମାନକୁ ରଖାଯାଇଛି। କେରଳର ତ୍ରିବେନ୍ଦ୍ରମ ଏବଂ ଉତ୍ତରପ୍ରଦେଶର ହିଡନରୁ ବହୁ ମିଶନ ଯୋଜନା କରାଯାଇଛି। ବାୟୁସେନା କହିଛି, ନିର୍ବାସନ ସହିତ ପ୍ରଭାବିତ ସମ୍ପ୍ରଦାୟକୁ ସହାୟତା କରିବା ପାଇଁ ଚିକିତ୍ସା ସାମଗ୍ରୀ ସମେତ ଅତ୍ୟାବଶ୍ୟକ ରିଲିଫ ସାମଗ୍ରୀ ମଧ୍ୟ ବିମାନରେ ପଠାଯାଉଛି। ଭାରତୀୟ ବାୟୁସେନା ଜୀବନ ବଞ୍ଚାଇବା ଏବଂ ଆବଶ୍ୟକ ପଡ଼ୋଶୀମାନଙ୍କୁ ସମୟୋଚିତ ସହାୟତା ପ୍ରଦାନ କରିବାକୁ ପ୍ରତିବଦ୍ଧ। ଗତକାଲି ଦୁଇଟି ଆଇଏଏଫ୍ ପରିବହନ ବିମାନ, ଗୋଟିଏ C-13OJ ଏବଂ ଗୋଟିଏ IL-76, operation ସାଗର ବନ୍ଧୁ ଅଧୀନରେ ପ୍ରାୟ 21 ଟନ୍ ରିଲିଫ ସାମଗ୍ରୀ କଲମ୍ବୋକୁ ପହଞ୍ଚାଇଥିଲା। ତେବେ ଶ୍ରୀଲଙ୍କାରେ ଘୂର୍ଣ୍ଣିବାତ୍ୟାରେ ମୃତ୍ୟୁ ସଂଖ୍ୟା 150ରୁ ଅଧିକ ହୋଇଛି। ଅନେକ ଲୋକ ନିଖୋଜ ଅଛନ୍ତି। ଘୂର୍ଣ୍ଣିବାତ୍ୟା ଦିତ୍ୱା ବ୍ୟାପକ ଧ୍ୱଂସ କରିଥିଲା ଶ୍ରୀଲଙ୍କାରେ, ଯାହା ନିଶ୍ଚିତ ଭାବେ ଅନେକ ବ୍ୟାପକ କ୍ଷତି ମଧ୍ୟ ପହଞ୍ଚାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।